ମାମୁଁ ଘରୁ ଯିବା ପାଇଁ
ରାକ୍ଷୀ ଆଣିବା।
କଥା।
କହିଥିଲୁ ପ୍ରଥମ ରାକ୍ଷୀ ବାନ୍ଧିବୁ, ସେଇଥିପାଇଁ କାଲି କରିକି ଆଇଛି।
ଆସେ ମତେ ପକେଇ ଆସେ, ମତେ ନାଜ ମାଡୁଛି ଅଧିକ ଲୋକ ଅଛନ୍ତି ବୋଲି। ବୁଲେଇ ନଥିଲି।
ବୁଲେଇଥିଲା।
ଆଉଥରେ ବୁଲେଇ ଗଲେ।
ଗୀତ।
ରାକ୍ଷୀ ବାନ୍ଧିଲି, ଏଇଠି ବୋଲୁନଥିଲି, ଏଇଠି ଆମ ଘର ନା, ଏଇଠି ବୋଲୁଥିଲି। ବାବା, ଭଲ ଲାଗୁଛି ସାର୍ଟଟା? ବାବା କହିବେ।
ତା ପାଇଁ ଗୋଟେ ଖେଳନା ହେଇଛି।
ସବୁଠାରୁ ବେଶୀ ଭଲ ଲାଗିଲା ପାଣ୍ଡା, ମୋର ବହୁତ ପସନ୍ଦ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଟାଇମ୍ ହେଇଗଲା 9ଟା, ବହୁତ ଲେଟ୍ ହେଇଗଲାଣି ବାହାରୁ ବାହାରୁ ଘରକୁ ବାହାରୁଛୁ ଦୀପୁର ମୋର। ଆଉ ଚାଲ, ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ, ଆଉ ସ୍ପେଶାଲ୍ ଯେଉଁମାନେ ରାକ୍ଷୀ ପଠେଇଛନ୍ତି। ଆଉ ଘରକୁ ବି ଯାଉଛି, ରାକ୍ଷୀ ବନ୍ଧା ବି ହେବ। ଚାଲ, ସେଇଥିପାଇଁ ହିଁ ଆମେ ବାହାରୁଛୁ। ଦୀପୁ ବି ଯାଉଛି, ଶୁଭ ରାକ୍ଷୀ ବାନ୍ଧିବାର ଅଛି। ତ ଚାଲ, କୁଆଡ଼େ କ'ଣ ବୁଲାବୁଲି କରୁଛୁ, ଏ ଟୁ ଜେଡ଼୍ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ଆଉ ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ଏବେ ଚାଲିଲୁ ଯାଜପୁର। ତ ବାଟରେ କଥା ହେବା ଆଉ।
ଆଚ୍ଛା, ବସ, ଗରମ ହେଲାଣି ବହୁତ ଜୋରେ।
ହେଁ, ଗରମ ହେଲାଣି। ଚାଲ ଚାଲନ୍ତୁ ସାଙ୍ଗମାନେ, ଆମେ ରେଡ଼ି, ଖାଲି ସିଟ୍ ବେଲ୍ଟଟା ମାରିବାର ଅଛି। ବାଟରେ ଅଟକିକି କଥା ହେବା। ସୀତାରାମ ଯିବ? ଚାଲ, ସେ ସେଇଠି ତାଙ୍କ ଡମଣାରେ ଥିବ ନା କି? ଚାଲ ଦେଖିବା। ତ ସାଙ୍ଗମାନେ, ଆମର ରାତିରେ ଗାଡ଼ିରେ ଗଙ୍ଗଶିଉଳି ଫୁଲ ସବୁ ପଡ଼ିଥିଲା ରାତିରେ, ତ କେମିତି ଗୋଟେ ଗୋଟେ ଉଡୁଛି ଦେଖନ୍ତୁ। ବାସ୍, ରେଡି। ଫୁଲ ଉଡ଼େଇ ଦେଲୁ, ଆଉ କ'ଣ? ଆଉ ତ କିଛି ଉଡ଼େଇ ପାରିବୁନି, ଫୁଲଟା ହିଁ ଉଡ଼େଇ ଦେବୁ। ହେଲେ ଫାଇନାଲି ଆଉ ଚାଲିଲେ ନା କଣ ସାଙ୍ଗମାନେ? ମିଠା ପିଠା ଟିକେ କିଣିକି ଆମେ ବାହାରିଲୁ। ଆଉ
କାନା କୁଆଡ଼େ ଗଲା ଦେଖ, ହସି ଯାଇଥିବ।
ତ ସାଙ୍ଗମାନେ, ଆମେ ଆସିକି ଅଛୁ ଗୋପାଳପୁର ରାସ୍ତାରେ ଦହିବରା ଟିକେ ଖାଇବାର। ଆଉ ଦୀପୁ କୁଆଡ଼େ ହେଲା? ହେଁ? ଓ ଆସୁନ। ଆଚ୍ଛା, ଦହିବରା ସେଇଠି ଥରେ ଖାଇଥିଲି, ମୋତେ ଭଲ ଲାଗିଥିଲା। ତ ସେଇଥିପାଇଁ ସେକେଣ୍ଡ ଥର ଆମେ କହିଲେ ଏଇ ରାସ୍ତାରେ ଆଉ ଥରେ ଟ୍ରାଏ କରିଦେଇକି ଯିବାର। ଆଉ କଣ କହୁଛୁ?
ଲଙ୍କା ଫଙ୍କା ଦବନି, ଆଉ ଜଣ ଦବନି କି ଲଙ୍କା ଦବନି।
ପୁଣି ଖାଉଛୁ କଣ ପାଇଁ? ଲଙ୍କା ନ ପଡ଼ିବ ନା କି? କିଛି ଖାଇବା ଦରକାର ନାହିଁ। ୟାଙ୍କ ଦହିବରାଟା ଦେଖିକି ତମକୁ ଲାଗୁନି ଭଲ ଲାଗୁଥିବ ବୋଲି? ମୁଁ ଏଇଠି ଥରେ ଖାଇଥିଲି।
ହୁଁ, ତାପରେ?
ହୁଁ।
ତାପରେ?
ତାପରେ କିଛି ନା, ଟିକେ ମେଞ୍ଚେ ମେଞ୍ଚେ ଦିଅନ୍ତୁ।
ମେଞ୍ଚେ ମେଞ୍ଚେ ଦିଅନ୍ତି, ସେଇଥିପାଇଁ ଭଲ ଲାଗେ। ତମକୁ କ୍ୱାଣ୍ଟିଟି ପସନ୍ଦ ନା କ୍ୱାଲିଟି ପସନ୍ଦ?
ମୋତେ ଆଗେ କ୍ୱାଣ୍ଟିଟି।
କିନ୍ତୁ କ୍ୱାଲିଟି ଯାହା ବି ଖରାପ ହେଇଥାଉ।
ଭୋକ ଟାଇମ୍ରେ ସବୁ ପେଲିଦେବି।
ମାନେ ଦିଟା ଭିତରୁ ଗୋଟେ ଚୁଜ୍ କଲେ ତମେ କ'ଣଟା ଚୁଜ୍ କରିବ? ଦିଟା ଭିତରୁ ଗୋଟେ ଚୁଜ୍ କଲେ?
କ୍ୱାଣ୍ଟିଟି।
କ୍ୱାଣ୍ଟିଟି ନା, ସେଇଥିପାଇଁ ବା ହେଇ ଏଇଟା, ସେଇଥିପାଇଁ ଏଇଟା।
ଦହିବରା ଦେଖ।
2 ଦିନ ହେଲାଣି ଫୋନ୍ ଧରେଇକି ଭିଡ଼ିଓ କରଉଛି, ଖାଇବାକୁ ବି ଶାନ୍ତିରେ ଦଉନି। ଓ ହସ।
ଏଟା ମିଛ କଥା ହେଲା। ମୁଁ ତମକୁ ଖାଇବା କାଲି ଦିଆ ହେଇନି ଖାଇବାକୁ? କାଲି ବିରିୟାନୀ ଖାଇନ, ଥଣ୍ଡା ପିଇନ?
ସେ ଚାଉଳିଆ ବିରିୟାନୀକୁ ଯୋଉ ଥଣ୍ଡାଟା।
ସେଠୁ କହିଲା ଫେମସ୍ ବିରିୟାନୀ। ତମର କ'ଣ ଆଳୁ ପଡ଼ିବନି ନା?
ନା, ମୁଁ ଆଳୁ ମୋର ଝୋଳ।
ତମର ଖାଲି ଝୋଳ। ତୁ ଆସିବୁ ନା ଆସିବୁନି ଭିଡ଼ିଓରେ? ତୋର କ'ଣ ଇଟଲି?
ମତେ ଏଇଟା ଫିଲ୍ ହଉଛି ଦହିବରା କମ୍ ଇଡଲି ଜାଦା।
ଭଲ ଅଛି ତ? ସାଙ୍ଗମାନେ, ଖାଇବା ସରିଲା, ଏବେ ନନଷ୍ଟପ୍।
ଆଖିକି ତୃପ୍ତି ବି ସରିଲା, ଖାଲି ବାବୁସାନ ରହିଗଲେ ଆଉ।
ବଢ଼ିଆ ଶାନ୍ତି ଲାଗିଲା।
ଜାଣିଛ ତ?
ମାନେ ଆମେ ଘର ପାଖାପାଖି ହେଇଗଲୁଣି, ମାନେ ଲେଟ୍ ହେଇଗଲା ପୁରା, 12ଟା ବାଜିଗଲା।
ବାହାରିଲୁଣି।
9ଟାରୁ 12ଟା ବାଜିଗଲା। କ'ଣ ଯାଜପୁର ରୋଡ଼ ଭିତରେ ଘଣ୍ଟା ଦେଢ଼ ଘଣ୍ଟା ପଳେଇଲା। କାନାକୁ ଧବଳଗିରି ଛାଡ଼ିଲୁ। ତାପରେ ମେନ୍ ହେଲା ମିଠା କୋଉଠି ମିଳୁନାହିଁ। ମୁଁ ଭାବିଲି କ'ଣ ଭୁବନେଶ୍ୱରରୁ କାହିଁ ନେବି, ମୁଁ ଯାଜପୁର ମାର୍କେଟରୁ ହିଁ ନେଇକି ପଳେଇବି।
ତ ଲେଟ୍ ପର୍ଯ୍ୟନ୍ତ ଟିକେ ରହିବ, ସେଠୁ କିଣିଲେ ଟାଇମ୍ ମ୍ୟାନେଜମେଣ୍ଟଟା ହେଇଯିବ। ଯାଜପୁର ରୋଡ଼ରେ କେଉଁଠି ମିଠା ନାହିଁ ହେଲା।
ପଶିକି ଯାଇଥିଲି।
ମିଠା କେଉଁଠି ନାହିଁ, ଏଡ଼ିଟ୍ କରିବା। ଆଉ ତ ମିଠା ଗୋଟେ ଜାଗାରେ ମିଳିଲା, ଧବଳଗିରି ପାଖରେ ଗୋଟେ ଜାଗାରେ ମିଳିଲା ମିଠା, ସେଠୁ ଆଣିଲି। କହ୍ନେଇପୁର ଗୋଟେ ଜାଗାରେ ମିଳିଥିଲା, ସେଠୁ ଆଣିଲି। ନେଇ ନୁଆକି ଯାହା ଥିଲା ମାନେ ଏପଟ ସେପଟ କରିକି ନେଇ ନୁଆକି ଆସିଛି।
ବାଣ୍ଟି ବାଣ୍ଟି
ଆଉ
ଭାଗ୍ୟ ଭଲ ମୁଁ ନେଇ ଯାଇଥିଲି ସିଆଡୁ। ୟା ଚକରେ ରହିଥାନ୍ତି ନା ମନେ ମତେ କହିଲା ସିଆଡୁ ନେଇଯାଏ, ମୁଁ କହିଲି ନା, ମୋର ଭରସା ନାହିଁ।
କିଏ ଜାଣିଛି, କୁହନି କୁହନି। ତ ଆପଣମାନେ ଛାଡ଼ନ୍ତୁ, ଆମ କଥାରେ ବୋରିଂ ନ ହେଇକି ଟିକେ ଏନ୍ଜୟ କରନ୍ତୁ। ଏପଟେ ଆମର ହେଲା ଏଇଟା କାଜୁ ଫିଲ୍ଡ ରାସ୍ତାଟା, ପଛିକୋଟର ରୋଡ଼ଟା ଏଇଟା, ଆଗରେ ଯୋଉଟା କାଜୁ ଫିଲ୍ଡଟା।
ଯେ ରାସ୍ତାରେ ବହୁତ ସବୁ କାରନାମା ହେଇଛି।
ମୁଁ ନଥିଲି, ତମେ ସବୁ ଆସିଥିଲ ଏଇଟା ଆଉ ନାଇଁ କି? ବାହାଘର ଦିନ ବୋଧେ ନାଇଁ କି?
ବାହାଘର ଦିନ, ତାପରେ ବି।
ଏଇଟା ଭଲ ଜାଗାଟା।
ବଢିଆ ଜାଗାଟା।
ପୁରା ଏଇଟା ଏଣ୍ଟାୟାରଟା କାଜୁ ଫିଲ୍ଡ। ଖରାଦିନ ଆସିବ କାଜୁ।
ଗାଡି ଭିତରେ ପୁରେଇ ଯାଇ ସେପଟେ ବାହାରିଥିଲୁ ଯାଇକି ପୁରା, ସେତେବେଳେ ପୁରା ଶୁଖିଲା ଥିଲା ନା, ଏବେ ତ ଓଦା ଅଛି। ଗାଡି ଫାଡି ପୁରେଇ ସେ ଭିତରେ ଯାଇକି ବାହାରିଥିଲୁ ପଡିଆ ଭିତରେ।
ଚାଲ, ସେପଟେ ଲକି ବି ଆସିକି ୱେଟ୍ କରୁଛି ଘରେ ରାକ୍ଷୀ ବାନ୍ଧିବ ବୋଲି। ଆଉ ମାନେ ମୁଁ ବି ଏପଟେ ଲେଟ୍ ହେଲାଣି, ସେ ଛୁଆଟା ବହୁତ ସମୟ ହେଲା ଆଇଲାଣି। କ'ଣ କରିବୁ, କୁଆଡ଼େ କିଛି ମ୍ୟାନେଜ୍ କରିହେଉନି।
ମୋ ମାମୁଁ ପୁଅ, ମାମୁଁ ଝିଅ। କଣ କହିବୁ କହ, କଣ କହିବୁ? କଣ କହିବୁ କହ?
ୟୁଟ୍ୟୁବ ଚ୍ୟାନେଲ ଖୋଲି ମତେ ସବସ୍କ୍ରାଇବ କରିବ।
ହଁ, ନିଶ୍ଚିତ ନିଶ୍ଚିତ।
ଆସିକି ତ ପହଞ୍ଚିଲୁ ଆଉ।
ଆସୁଛ ଏକାଥର ଘରେ ଆଉ।
କଣ କରିବା?
8ଟା ବେଳୁ ଆଉଛ, ଆସିକି ଭୁବନେଶ୍ୱର ତ ନୁହଁ, ମହାରାଷ୍ଟ୍ର ଆଡ଼େ ପଳେଇଥିଲ ବୋଧେ।
ଶୁଣ, ପାଟି କରନା, ଶୁଣ, ବିସ୍କୁଟ ଅଛି, ଖାଇଦେ ହେଲା। ମିଠା ମୁଁ ମିଠା କରିଦେ ହେଲା, ଖାଇଦେ ହେଲା। ମେକଅପ୍ ଫେକଅପ୍ ନେଇ ପୁରା ରେଡି ହେଇକି ପୁରା।
ସଜ ହେଇଯାଇଛି। ଏଇ ସାଙ୍ଗେ ସାଙ୍ଗେ ଲଗେଇ, ମାମା କହିଲେ ଲଗେଇଦେ, ସେ ଆସିକି ପହଞ୍ଚିଲେ ମୁଁ ଲଗେଇଦେବନି କଣ ବାହାରେ ବାହାରେ ବାହାରେ।
ହଉ, ତୁ ଏଇଟା ଇଏ ହେଲାଣି, ଚାଲେ କ'ଣ ଲଗେଇ ବନ୍ଧାବନ୍ଧି କର, ରେଡି କର।
ହଁ।
ଚାଲ।
ବିଗେଷ୍ଟ ମୋ କାନ ଥଣ୍ଡା।
ଫ୍ୟାନ୍ଟା ବନ୍ଦ କରିକି ଲଗେଇବୁ ନା।
କ'ଣ କହୁଛ?
ବାପା।
ଲକି ମୁହଁ ଶୁଖିଗଲାଣି ପୁରା, ମାନେ ଏତେ ଟାଇମ୍ ୱେଟ୍ କରିକି।
ୱେଟ୍ କରିକି ୱେଟ୍ ଲସ୍ କରି।
ୱେଟ୍ ଲସ୍, ଏରା ୱେଟ୍ ଲସ୍ ହେଇପାରିବନି, ଏଟା କାମ ନୁହଁ। ସେ ଜିମ୍ ଫିମ୍ ଆମ ଦ୍ୱାରା ହବନି କିଛି, ଏରା ହେଇପାରିବନି।
ତୁ ତ ପିଇବୁ, ସେ ଗ୍ଲାସଟା ଆଣିକି ପିଇଦେ ଟିକେ।
ପିଇଲେନି କି?
ନା, ତୁ ପିଇଦେ।
ସୁଭଦ୍ରା ରାକ୍ଷୀ ରେଡ଼ି କରୁଛି ନା? ଦୁଇଟା ରାକ୍ଷୀ କାହାର? ଗୁଡୁର ଗୋଟେ, ଦୀପୁର ଗୋଟେ, ନାଇଁ? ମଧୁ ରାକ୍ଷୀଟା ବି ଏଥର ଖୋଲିଦେ। ଗୋଟେ ଇଏରେ।
ଦିଦି, କଣ ଖାଇବି କି ରାକ୍ଷୀ ବାନ୍ଧିବି?
କଣ ଖାଇଛୁ?
ବାହାରିଲା ପରେ ଆମ ସାଙ୍ଗରେ ଖାଇଥିଲୁ ମିଠା, ମିଛ କହୁଛୁ।
ହଁ, ତ ପିଇକି ମନା କଲା।
ତୁ ପିଇ, ଆମେ ସେଠି ଗୀତ ବାଜିବ।
ମଧୁଙ୍କ ରାକ୍ଷୀ ମାନେ ସେଦିନ ଫୋନ୍ ଆଜି
ଇଏ ପୁରା ଅନେଇଥିବ।
ତମେ ଛୁଆ ତମେ ଆଗେ ବାନ୍ଧିବ, ତାପରେ ନିଜେ ବନ୍ଧା ହବ।
ପାଣି ଟିକେ ଦେଇ।
ମାନେ ଟ୍ୟାବରୁ।
ଆଉ ଯିବି ନା କଣ ଘିଅ ଆଣିବା ପାଇଁ?
ଏ ଭାଇ, ଦେଖ।
ସବୁଠି ଆଡଜଷ୍ଟ।
ଯଦି ସେଟା ଟଖା ଛେପ ମାରିଦେଇଥାନ୍ତୁ ବୋଧେ।
ତମ ଭଉଣୀ ବିଏ କରିଥିଲେ ତମେ କିଛି କହିଥାନ୍ତ?
ନା, ସେମିତି କରିବନି ନା।
ଭାଗ୍ୟ ଭଲ ଅଛି, ଛେପ ଲାଗିଥାନ୍ତା। କଣ ଲାଗୁନି ଦେଖିଲୁ?
ତାରେ ପାଣି ମାରିଦେବି।
ପାଣି।
ଯାହା ମାରୁଛି ମାରୁଛି।
ଏ ଛୁଆଙ୍କର ଯୋଉ କାନରେ ଗେଞ୍ଜନ୍ତିନି ଫୁଲ।
ସେ ସୁବିଧା ବି ଅଛି ଏଠି।
ସବୁ ସୁବିଧା ଅଛି। ଫୁଲ ଉପରେ ଯଦି ଡାଉଟ୍ ଅଛି, ସାଙ୍ଗେ ସାଙ୍ଗେ ଛିଡ଼େଇକି ଅଣା ହବ।
ପ୍ଲାଷ୍ଟିକ ଗୁଡ଼।
ଆକ୍ଚୁଆଲି ଗେଣ୍ଡୁ ଫୁଲ ଆଣିବା କଥା।
ହୁଳହୁଳି ପକେଇବୁ ହେଲା।
ଗୋବରରେ ଯୋଉ
ଷ୍ଟାର୍ଟ।
ହୁଳହୁଳି ଫୁଳହୁଳି।
ହଁ।
ଆଁ?
ବାହାରେ ପକେଇବି।
ଗୀତଟା ଭଲ।
ଗୀତ ଗା, ଗୀତ ଗା।
ଗୀତ ବି ତ ନାହିଁ କିଛି। ନାହିଁ।
ମାମୁଁ ଘରୁ ଯିବା ପାଇଁ କଥା ହବା।
ରାକ୍ଷୀ ଆଣିଆ।
କହିଥିଲୁ ପ୍ରଥମ ରାକ୍ଷୀ ବାନ୍ଧିବୁ, ସେଇଥିପାଇଁ କାଲି କରିକି ଆଇଛି।
କିମ୍ବା ତାକୁ ବାନ୍ଧିକି ଖୋଲି ଦେଇଥିଲୁ।
ଭଲ।
ବାସ୍, ରେଡି।
ପଡି ଯାଇଛି।
ତୁ ଆଉ ପକାନା।
ପିଟୁନି କଣ?
ତୁ ଆଉ ପକାନା।
ହୁଳହୁଳି ପକାନ୍ତି, ସୁପାରି ହୁଳହୁଳି ପକେଇ।
ପକା ଶୁଭ, ଟିକେ ହାଲକା।
ପକେଇଦେ ମା, ମୁଁ ତଣ୍ଟି ପିଟୁନି।
ଖାଲି ଜିଭ ହଲଚଲ କର, ଜିଭ ହଲଚଲ କର, ପୁରା ପେଟେଇକି, ପୁରା ପେଟେଇକି ପଡ।
ପକା ତ ଅଛି, ସବୁ ମିଳିବନି।
ସିନ୍ଦୁର ଗୁଡ଼ି ମାରିଛ?
ହଁ, ମାରିଛି ମାରିଛି।
ମାମା ହେଇଥିଲା ରାକ୍ଷୀକି କିସ୍ କରିଦିଅ।
ମୁଁ ଗୋଡ଼ ଧରିକି ବ୍ୟସ୍ତ।
ହଁ।
ଏଇଠି ବାବା। ସେଠୁ କଣ?
ଆଉ ଗୋଟେ ସାଇଡ୍।
ସେ ହେଇଗଲା, ମନ ଭିତରେ ଅଛି ଆଉ ନାହିଁ। ଜୋର ହେଇଛୁ, ମୁଁ ଜାଣିଛି। ଆରେ ହେଇଛୁ।
ଏମିତି ଜର ଡିସରେସ୍ପେକ୍ଟେଡ।
ଗିଫ୍ଟ ଫିଫ୍ଟ କଣ କିଛି ମାଗିଲି ନାହିଁ?
ଗିଫ୍ଟ କଣ ଦରକାର? ଭାଇ ଆସିକି ପହଞ୍ଚିଲା, କେତେ ବଡ଼ କଥା।
ମିଳିଯିବ, ଗିଫ୍ଟ କଣ ପାଇଁ?
ଗିଫ୍ଟ କଣ ହବ ତମର? ଏ ବର୍ଷ ଆମ ଘର ପଟୁ ପ୍ରଥମ ରାକ୍ଷୀ, ପ୍ରଥମ ରାକ୍ଷୀ ଆମ ଘର ପଟୁ।
ସିଲେକ୍ସନ।
ହଁ।
ଆଗକୁ।
ସାଇଡରେ ଦେଖାଯାଉଛି ଠିକ ଠାକ।
ତୁ ପକାନ୍ତା କହୁଥିଲା।
ଝିଅ ଛୁଆ ପକାନ୍ତି ଏତିକି ଜାଣି।
ସିଏ ଗୋଟେ ବାହାନା କରି ମନେ କରିଦେଲେ।
ଓକେ।
ଝିଅ ଛୁଆ ଗୋଟେ ପକାନ୍ତି।
ଆସେ ମତେ ପକେଇ ଆସେ, ମତେ ନାଜ ମାଡୁଛି ଅଧିକ ଲୋକ ଅଛନ୍ତି ବୋଲି।
ସବୁ ତ ଚିହ୍ନା ଲୋକ ଅଛନ୍ତି।
ଲାଜ ମାଡ଼ିବନି ନା।
ସବୁ ଚିହ୍ନା ଲୋକ। ଲାଜ କହିବାକୁ।
ତମେ ଏଇ ଫୋନଟା ନ ଦେଇଥିଲେ ମୁଁ ପକେଇ ଦେଇଥାନ୍ତି।
ସେ ଘରେ
ଫୋନ ପଛପଟେ ଅଛି, ପକେଇ ଦଉନୁ।
ହଁ।
କିଏ ଦେଖୁଛନ୍ତି? ପକେଇ ତୁ ଚିନ୍ତା କର, ଏଇଠି ଲାଜ କରୁଛୁ, ସେଠି ଯୋଉ 30-35 ହଜାର ଲୋକ ଦେଖୁଛନ୍ତି, ସେ କଣ କରିବେ?
ମତେ କହିଦଉନା।
କହିବି କହିବି।
ମାଗିକି ଖିଆ କରୁଛି।
ଖାଇକି ବୁଲିବ।
ତୁ ତ ଆମର ବୁଲେଇ ନଥିଲୁ।
ବୁଲେଇ ନଥିଲି।
ବୁଲେଇଥିଲା।
ତୁ ବୁଲେଇ
ବୁଲେଇଥିଲା।
ମୁଁ ବୁଲେଇ ନଥିଲି।
ଆଉ ଥରେ।
ଆଉଥରେ ବୁଲେଇ, ମୁଁ ବୁଲେଇ ନଥିଲି ଆଉଥରେ।
ଏଇଟା କେଟା ବି ଭିଡ଼ିଓ ଦେବା କଥା।
ଏଇଟା ହଉଛି ମଧୁଙ୍କ ରାକ୍ଷୀଟା।
ଏଇଟା।
ଏଇଟା ବି ଭିଡ଼ିଓ।
ବୁଢ଼ୀ, ତୁ ବାନ୍ଧିଦେ ରେ ମା।
ଏଇଟା ଗୋଟେ ମଧୁ ଦେଇଥିଲେ ମୋ ପାଇଁ, ଯୋଉଟା କି ମୁଁ ଭେଟ ଦେବି।
ଦୀପୁ, ଏଇଟା
ଏଇଟା କଣ କୁହନ୍ତି ତ, ଯୋଉଟା କି ଭାଉଜ ନୁହେଁ, ଏଇଟା କଣ କୁହନ୍ତି?
ନଜର କବଚ ବାଲାଟା ଦଉନୁ କୋଉଠି ଟଙ୍ଗେଇବା ପାଇଁ।
ହଁ, ନାହିଁ ନାହିଁ, ସେଟା ମାନେ ଗୋଟେ ଭାଇ ଆଉ ଗୋଟେ ଭାଉଜ ପାଇଁ ସେଟା ପିନ୍ଧନ୍ତି ଇଏ।
ଏଇଟା ଗୋଟେ ଟଙ୍ଗେଇବା ପାଇଁ।
ନାହିଁ, ଏଇଟା ବାନ୍ଧନ୍ତି ସେଟା।
କୋଉଠି ବାନ୍ଧନ୍ତି ଏଇଟା?
ହାତରେ ଚୁଡ଼ିରେ ବାନ୍ଧନ୍ତି ସେଟା।
ହେଁ।
ଏ ବର୍ଷ ସବୁ ନୂଆ ଜିନିଷ ହେଲା ଆଉ, ମାନେ କୋରିଅରରେ ଫାର୍ଷ୍ଟ ଟାଇମ୍ ରାକ୍ଷୀ ହେଲା, ମଧୁ ଯୋଉଟା ପଠେଇଲେ। ଭୁବନେଶ୍ୱରରେ କିଏ ଜଣେ ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧିଲା, ଶ୍ରାବଣୀ ହେଲା। ଆଉ ଏଇ ଯୋଉ ରାକ୍ଷୀଟା ମୁଁ ୟାର କ୍ଲିପଟା ଦେଖେଇବି, ମୁଁ ଅଛି ମୋ ପାଖରେ, ମୁଁ ଦେଖେଇବି ଭିଡ଼ିଓ ଏଣ୍ଡରେ। ଆଉ ଲକି ଫାର୍ଷ୍ଟ ଟାଇମ୍ ଆସିକି ଘରେ ରାକ୍ଷୀ ବାନ୍ଧିଲା, ଏମିତି କେହି ଆସିକି ଘରେ ବାନ୍ଧି
ଭାଇ, ଆମର ଗୋଟେ ଫଟୋଟା
ହେଲା।
ଆମେ ଠିକ ଦେଖାଯାଉଛୁ।
ଦୀପୁ, ତମ ଫୋନରେ ପଠେଇ ଦିଅ। ମିଠା ନେଇଯାଉଛୁ କଣ ପାଇଁ? ଖାଉ ସେଇଠି।
ଜାଣିପାରୁନୁ ତୁ, ମାନେ ତୋ ସ୍ୱାମୀ ପାଖରୁ ତୁ ମିଠାଟା ଛଡେଇକି ନେଇଯାଉଛୁ।
ଆମେ ଜଲ୍ଦି ଜଲ୍ଦି ବାହାରି। ଲକି ଚାଲ, ଗୁଡୁ ଚାଲ ଯିବା।
ନା, ପଳେଇବ।
ନା, ଘରକୁ କଣ ଯିବ ବା, ରୁହ, ଯିବ ତ।
ମୋ ନାଁ ଲକି।
ପଚାରିବ, କହିବୁ ଲକି।
ତମକୁ ଡାକିବ ବୋଲି କହୁଛି। ମୋ ନାଁ ତେଜସ୍ୱିନୀ ସାମଲ।
ତାଙ୍କ ପାଇଁ ଆସିଲେ ତାଙ୍କ ପାଇଁ ଆସିଲେ ବାନ୍ଧିଲାଣି। ଓଇ, ତାଙ୍କ ରାକ୍ଷୀ ଆଣିଥିଲେ ଆସେନି?
ଶିବ ପାଇଁ ସେ ଉଠି ପଳେଇ, ସେ କାହା ହାତ ରାକ୍ଷୀ ବାନ୍ଧନ୍ତିନି, ପଚାରୁନ କହିଲେ।
ସେ ବାନ୍ଧିଥାନ୍ତା।
ଆଣିଥିଲି ଦିଟା।
ତୋ ବାପା ତାର କଣ ହେବେ?
ନା, ସେ ବାନ୍ଧିଥାନ୍ତା।
ତୋ ବାପା ପାଗଳ କଣ ହେବେ?
ସେ କହିଲେ
ମାମୁଁ, ମାମୁଁ।
ମାମୁଁ।
ଲାଇଟ୍ ଜିନିଷ।
ମରିଗଲେ ଯୋଉ ମଧୁ ନୁହେଁ ନା?
ତାଙ୍କ ନୂଆ ରାକ୍ଷୀ ଆଣିନି।
ଆଁ? ତୋ ବାପା କଣ କହିବୁ?
ଆଜ୍ଞା ହଁ।
ମରିଗଲି ନୃସିଂହ ମଧୁ କି?
ସେ ପିଇସା
ହଁ, ତାଙ୍କ ନାଁ ବା ନୃସିଂହ।
ନୃସିଂହ।
ଏଇଟା ଲକିର ବୋଧେ। ଲକି, ଏଟା ତମ ଫୋନ ତ? ଫୋନ ରହିଥାନ୍ତା ଏଇନେ ଆଉ।
ମୋର ପୁତୁରା ହଉଛି ନୃସିଂହ, ବୁଝିଲ?
ସେପଟ ପୁତୁରା, ଏପଟ ମୋ କଣ?
ହଁ, ଠିକ ଅଛି।
ସିଏ ଛୁଆ ଲୋକ, ସିଏ ଏତେ କଥା ବୁଝିପାରିବ ନା?
ହିସାବ ଠିକ ଅଛି, ମୁଁ କହିଲି ଏଇ ହିସାବରେ ହେବେ।
ହଉ ଚାଲ।
ସେଇଥିପାଇଁ ଯେ କହିଲି।
ହାତରେ ବନ୍ଧା ହବ।
ଏକାଥରେ ବାନ୍ଧେଇଥାନ୍ତୁ ନା ଆଉ ଥରେ ଥରେ?
ମିଛରେ ଏମିତି ଏମିତି କରିଦେଲା।
ଅଛି ସବୁ, ପକେଇନି, ଅଛି ସବୁ, ନେଇ ଆସୁଛି। ନା ନା, ଅଛି ସବୁ।
ନା ନା, ଥାଉ। ଚନ୍ଦନ ମନ୍ଦନ କଣ ଦରକାର, ତାପରେ ନେଶା ହେଇଯିବ।
ଶୁଣୁ ଶୁଣୁ, କାମ କଲେ ଅରୁଆ ଚାଉଳ ଦିଟା ପକେଇଦେ।
ହଁ, ଫୁଲ ଖୋଜେ ଟିକେ।
ଅରୁଆ ଚାଉଳ ପକେଇଲେ ଜଲ୍ଦି ବାହାର ହେଇଯିବ।
ମୁଁ ତାର ଏମିତିରେ ଝିଅ ଫିଅ ଖୋଜା ଖୋଜି ଚାଲିଛି।
ମାମା ନେଇକି ଆସିଲେ, ଟିକେ ଦିଟା ଫୁଲ ଦେଇଦେ।
ଅଛି ସବୁ ଏଥିରେ।
ସୁନ୍ଦର ସବୁ ଅଛି।
ସବୁ ଅଛି।
ଭଲ ପ୍ରସ୍ତାବ ଗୋଟେ ଦେଖିବ।
ଭଲ ପ୍ରସ୍ତାବ।
ଏଇଠି ପୁରା ଚାରିଆଡେ ଫୁଲ ଗେଞ୍ଜିଦେବି। ଚନ୍ଦନ ଥାଉ, ସେ ନେଶା ହେଇଯିବ।
ଜୁଆରଟା ବହୁତ ଶୀଘ୍ର ହେଇଗଲା।
ବସି ପାରିବନି ଜୁଆରେ ଭଗବାନ।
ପେଟି
ପେଟେଇ ମୋ ଭାଇ ପାଖରେ ପେଟେଇଥିଲି, ସେ ମୁଣ୍ଡ ପୁରା ଧୋଇ ଦେଇଥିଲା। ମୋର ମୁଣ୍ଡ ଧୋଇକି ଆସିଲି, ସେ ମୁଣ୍ଡ ଧୋଇଥିଲା।
ଚାଲ।
ଗୋଡ଼ ଧୋଇ ଦେଇଥିଲା, ମୁଁ କହୁଛି ମୁଣ୍ଡ।
ଯା, ତମେ ଯିବ ନା ଆସିକି ଆମେ?
ହଁ ବୁଢ଼ୀ। ଖରାଟା ବି ହଉଛି ମାରେ।
ଦେଖିକି ଯିବ, ହେଲମେଟ ଆଣିନ?
ଏଠି କୋଉ ଟ୍ରାଫିକ ଅଛି ଯେ?
ନା ନା, ଖରାଟା ପାଇଁ ନା।
ଟ୍ରାଫିକଟା ଅଛି ତ ଏଠି।
ଖରାଟା ପାଇଁ କହୁଛି, ଆଉ କଣ ପାଇଁ?
ଆଉ ତମେ ବାହାରେ ଯାଅ।
ହଁ, ବାହାରେ ଯିବ। ସେ ଖାଲି ଡ୍ରେସ୍ ପିନ୍ଧିଦେଲେ।
ନାଲି, ତୁ ତ ଝିଅଟା, ତୋର ଏଇନା ରାକ୍ଷୀ ବନ୍ଧା ହେଇଥାନ୍ତା।
ତମ ଝିଅ।
ତାଙ୍କର ଝିଅ।
ଆସି ସାରିଲେଣି।
ହଁ, ତା ଚାଲି।
ବନ୍ଦ କରିଦେ, ବୋଉ ଆସୁନି।
ଯା।
ଗାଡ଼ି ପାଖକୁ ଯାଆନ୍ତୁ। ମା ଗଲା ଗାଡ଼ି ପାଖକୁ, ଆସିଲା ପରେ ଆମେ ବାହାରିକି ଯିବୁ ଆଉ।
Few moments later.
ସାଙ୍ଗମାନେ, ଆମେ ବାହାରିଲୁ ଏବେ ଶୁଭ ଘରକୁ। ବହୁତ ଲେଟ୍ ହେଇଗଲାଣି, ମାନେ ମୋତେ ବି ଭଲ ଲାଗୁନି। ଛୁଆ ଗୁଡ଼ା ଏଠି ରାକ୍ଷୀ ବାନ୍ଧିବେ। ଚା ସବୁ ପୁରେଇଛୁ ତ? ସେ ତା ମା, ସେ ନାଲୁର ମା।
ସେଠୁ ଗାଡ଼ି ଆସୁ ଭଗବାନ, ଠିକ ଯିବ, ଖରା ହଉଛି।
ଦୋନ ଦେ, ମୁଁ ଧରୁଛି, ଦେ ଏ କପଡ଼ାଟା ଧରିଲୁ। ଦେ। ରହ। ଆଲି, ହ୍ୟାଲୋ, ଶୁଣୁନି। ଯାଉଛି, ଚାଲ। ହଁ, ଛାଡ଼, ନୂଆ ପ୍ରୋଫାଇଲ ଷ୍ଟାର୍ଟ ହେଇଥାନ୍ତା। ଆଉ ସାଙ୍ଗମାନେ, ଆସିକି ପହଞ୍ଚିଲୁ ଆମେ ଶୁଭଙ୍କ ଘରେ। ଆଉ ଆସିକି ଥଣ୍ଡା ଫଣ୍ଡା ଟିକେ ପିଇକି ବସିଛୁ। ସାଙ୍ଗେ ସାଙ୍ଗେ ଖାଇବା ବାଡ଼ିକି ଆଣିଲାଣି। ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇନି, ଖାଇବା ଆସିଗଲାଣି ଆଗେ।
ଖାଅ ପିଅ ତାପରେ।
ତ ଖାଇ ସାରିକି ରାକ୍ଷୀ ଫାଖି ବାନ୍ଧିକି ଆମେ ଟିକେ ବୁଲିବା ପ୍ଲାନିଂ ହେଉଛି। ତାପରେ ଯିବାର, ବୁଲାବୁଲି କରିବାର। ସିଏ ତାର ପଢ଼ାପଢ଼ି କରିବାରେ ବ୍ୟସ୍ତ, ଛୁଆ ପଢ଼ାପଢ଼ି କରିବାରେ ବ୍ୟସ୍ତ। ଏଇଟା କ'ଣ ବଢ଼ି?
ଏଇଟା ହଉଛି ବୁଟ କଣ ଗୋଟେ ବୁଟ ବରା ତରକାରୀ।
ଧୋକା।
ନାଇଁ, ମୁଁ ପିଆଜ
କ'ଣ କହିଲ?
ଘରେ ଘରେ।
ସେ ଅଧା ପୁରା ଏଥିରୁ ବାହାର କରିବି।
ଆରେ ନାଇଁ ନାଇଁ, ଖାଇନି।
ଆରେ ନହେଲେ ଏଇଠି ବସି ପଡ଼, ଶୁଭ ବି ବସି ପଡ଼ିବ ଆଉ ତମେ ବି ବସି ପଡ଼ିବ।
ରମ, ମୁଁ ଏଇଟା ଷ୍ଟାର୍ଟ କୋଉଠୁ କରିବି? ଏଇଟା ଗୋଟେ ନୂଆ ଜିନିଷ।
ଏଇଟା ହଉଛି ଗୋଟା
ଭେଣ୍ଡିଟା ଗୋଟା।
ଭଲ ଲାଗିବ ତ?
ଗୋଟା ପୁରେଇ ଦେବେ, ଭଲ ଲାଗିବ।
ଭେଣ୍ଡି ଭଜା।
କେତେ ଲାଗୁଛି?
ଭଲ ଅଛି ତ? ଭଲ ଲାଗିବ, ମସଲା ଦେଇକି ଛଣା ହେଇଥିବ।
ମାଉସୀ, ଆଣିଛୁ ନା?
ଏଇଟା କ'ଣ କହୁଥିଲୁ?
ଏଇଟା ହଉଛି ବୁଟ ବରାଟାକୁ
ଛାଣିକି ତରକାରୀ।
ତ ଏଇଠି ବସିକି ସେ ବବିଲି, ଗୁଡୁ।
ଏକା ଖାଇଦେବ ଦି ଜଣ ମୋ ସାଙ୍ଗରେ ଆଉ।
ହଁ, ଦୀପୁ ଭାଇ ଏକା ଖାଉଛନ୍ତି ଆଉ ସେ ବାକି ଏତିକି ତିନି ଜଣ ବସିକି ଖାଇବାର।
ଖାଇବା ମୋ ଘର ଲୋକ ଖାଇବନି। ଶୁଣ, ମୋ ମାମା ମୁଁ ଏତେ ଖାଇବା ଏକୁଟିଆ ଖାଇଦେଇଛି, ବିଶ୍ୱାସ ବହୁତ ଖୁସି ହବ।
ଆଣ୍ଟି ଦେଖନ୍ତୁ, ଦୀପୁ ଭାଇ ଏତିକି ଖାଇବା ଖାଉଛନ୍ତି।
ଆଉ ଗୁଡୁ।
ସେ ଯଦି ଜାଣିବ ମୁଁ ଏତେ ଖାଇବା ଖାଇଦେଇଛି, ବହୁତ ଖୁସି ହବ।
ହଉ, ତମେ ଆରାମସେ ବସିକି ଖାଅ। ଆଉ କିଛି ଦରକାର ହେଲେ ଡାକିବ, ଡାକିବ। ମୁଁ ଯାଉଛି ଖାଇଦଉଛି। ହଉ, ମୁଁ ଯାଉଛି ଖାଇଦଉଛି।
ଆମେ ଅଛୁ।
ନିଅ। ଭିଡୁଛି ରାକ୍ଷୀ। ଏଇ ଦୀପଟା।
ଦୀପ ଲିଭିଯିବ।
ଆମର ବି ଭିଡିଓ କରିବ ନା?
ଆରେ ଗୀତଟା ଗାଇଲୁନି ମାମୁନି।
ହଁ, ଗୀତ ଗାଇବ।
ଗୀତଟା ଗାଇଲୁନି।
ଦେଇଛି, ଦେଇଛି।
ମନ୍ଦାର ଟାଣିଦେଲ। ବଡ଼ ଫୁଲଟା। ମନ୍ଦାର ଆଣିଥାନ୍ତୁ, ମନ୍ଦାର ହାର ଫାର ଗୋଟେ ଆଣିଥାନ୍ତୁ, ବୁଝିଲୁ?
ହଁ, ଗୋଟେ ହାର ଗୋଟେ ଦେଇଥାନ୍ତେ।
ମନ୍ଦାର।
ଗୀତ ଗାଉନୁ, ଗୀତ ଗା।
ରାକ୍ଷୀ ବାନ୍ଧିଲି ବୋଲୁନଥିଲି, ଏଇଠି ଆମ ଘର ନା, ଏଇଟା ବୋଲୁଥିଲି। ସେଇଠି ମତେ କହୁଛନ୍ତି, ଦୀପ, ତୁ ହୁଳହୁଳି ପକା। ମତେ ଲାଜ ମାଡ଼ିବ ନା ମାମା, ଆମ ଘରେ ଏଦିନ ପକେଇଥାନ୍ତି।
ଏଇଠି ପକେଇଦେ, ପକଉନୁ।
ସେ କୁକୁର ପଡିଆ ସେ ଦୌଡ଼ିକି।
ଆଉ ମୁଁ ହୁଳହୁଳି ପକେଇ ଆସେ ନା ମତେ, କହ, ତୁ କହିଦେନି ଟିକେ କହ।
ନା, ପକେଇ ଆସନି।
ଆମେ ଦେଖିନୁ ମାନେ ଦେଖିନୁ ମାନେ କହିହବନି।
ବେଶୀ କଣ କରୁଛୁ, ବେଶୀ କଣ
ସେ ଖୋଲିବନି ଆଉ।
ଅଳ୍ପ ଅଳ୍ପ ଦେଇ ସବୁ ଆଜି ମିଠା ଉଠଲି, ଏତେ ମିଠା ଖାଇବା ମୁଣ୍ଡ ଖରାପ।
ଆଜି ଭାଇମାନେ ଆଉ ଗୋଟେ।
ଜୁହାର। ଭଲ ଭଲ ରୁହ, ଭଲ ରୁହ।
ଭଲ ଭାଇମାନଙ୍କର ଭଲ ଲୋକ।
ଆମେ ଲଗେଇଦେବେ ଆଉଥରେ।
ଘିଅ ଟିକେ।
ଘିଅ ଟିକେ ଦେଇଛି, ଘିଅ ଦେଇଛି, ବବି ଦେଇଦେଲି।
ସେଇଟା ଟିକେ।
ଆରେ ଅଳ୍ପ ଦେଇଛୁ, ଆଉ ହବ। ଏ ଟନି, କାମ ସାରି ଚାଲ ଯିବା, ଦୋକାନ ରାକ୍ଷୀ ଆଣିକି ଆସିବା।
କି?
ଆଉ ଯେତିକି ଦୋକାନରେ ଭଲ ମିଳୁଛି ଆଣି ରଖିଦିଅ ଆର ବର୍ଷକୁ। ଆଜି ଆମକୁ ଦେଇଦେବେ ସବୁ ଶସ୍ତାରେ ଆଉ।
ଚିକୁ ତାର କଣ ଆଗରୁ ବାଛିକି ନେଇଗଲାଣି ଭଲଟେ।
ଜୁନିଆ ରାକ୍ଷୀ ବାନ୍ଧ।
ତମେ ତ ପ୍ରତ୍ୟେକ ବର୍ଷ ବାଛି ବାନ୍ଧା।
ସେ ଠିଆ ହେଲା ଠିଆଟେ ଏ ବାବୁ।
କିଏ ଚେୟାର ଅଛି ବା? ଅଛି ଖାଲି।
ଟନି।
ଏଇ ବା ଚେୟାର ଖାଲି ଅଛି, ବସୁନାହାନ୍ତି।
ରୂପା ରାକ୍ଷୀ ହେଲେ କଲ୍ ନହେଲେ ମୁଁ ଛିଡ଼େଇକି କୁଆଡ଼େ ମୁଁ ଆଇନି।
ଶୁଭଦେବକୁ ବାନ୍ଧିବ। ଜଣେ ଯିଏ ଦେଲା ତା ନାଗି ଯିଏ ବାନ୍ଧିଲେ ଚଳିବ, ବୁଝିପାରିଲୁ? ବୁଝିପାରିଲୁ ନା? ତା ନାଁରେ ଆଇଛି ରାକ୍ଷୀ, ତା ଯିଏ ବାନ୍ଧିଲେ।
ଆରେ ଥାଉ, ମୁଁ ଖାଇକି ଆସିଛି ଭୋଜି।
ହଁ।
ଏ ଯୋଉ କଣ ତ ଟନ୍ଦେଇ ତ ମା ଚାଲ ତ ଭାତ ଦେଇକି ଫୁଲ କରିଦେଇ ତ ପେଟକୁ ଆଉ କିଛି ଖାଇପାରିବୁନି।
ଗରମ ହଉଛି। କିଏ?
ବନ୍ଧା ସଇଲା, ଆଗେ ବନ୍ଧେଇ ଦିଅ, ତା କାମ ସାରିଦବ, ଦୀପକୁ ରଖିଦବ।
ସେକେଣ୍ଡ ଆଉ ଦି ଜଣ ଭାଇ ଅଛନ୍ତି।
ଏଟା ନା ଆଗେ
ତୁ କହିଲୁନି ପିଉ ରାକ୍ଷୀ ବାନ୍ଧି। ଗୁଡୁ ରାକ୍ଷୀ ବାନ୍ଧିଲୁ?
ହଁ, ବାନ୍ଧିଛି ବା।
ପିଉ ରାକ୍ଷୀ।
ଏ ଶୁଭ ଭିଡ଼ିବ ଟିକେ ସନ୍ଧ୍ୟାରେ କଣ ବାବୁନି ସେଟା ଛିଣ୍ଡେଇ ଦିଅ, ମୁଁ ଏଟା ଗୁନ୍ଥିକି ମୁଁ କଣ କରିବି? ନା, ଗୁନ୍ଥିକି ତାର ଗୋଟେ କଣ କରେ।
ହଁ, ଆମ ବାପା ଗୋଟେ ରାକ୍ଷୀ ପିନ୍ଧୁଛନ୍ତି। ଆମ ବବଲି କହିଲା, ବାପା ଏଇଟା ମତେ ଖୋଲି ଦବ।
ଏଇଟା ସବୁ ସନ୍ଧ୍ୟାରେ ମତେ ଦବ।
ସନ୍ଧ୍ୟାରେ ଦେବ ସବୁ ଖୋଲି।
ଅଳ୍ପ ଟିକେ।
ଆମେ ପିନ୍ଧେଇବୁ, ପୁଣି ସନ୍ଧ୍ୟା ହେଲେ ରନି ପିନ୍ଧିବ।
ତାର ଗୁନ୍ଥିବ।
ଏଇପଟେ, ଏଇଠି ଦେଖିଲେ ଜାଣିପାରିବୁ, ଏଇପଟେ ବୁଲୁ ଟିକେ ଟିକେ।
ମାମୁନି, ଭିଡ଼ି ଦେଇଯିବ ରାକ୍ଷୀ।
ଟିକୁ ଟିକେ ଦେ। ସେ ସକାଳୁ ଜାଣିଥିଲା ଗାଧେଇ ପାଧେଇ ହେଲାଣି, ରାକ୍ଷୀ ପିନ୍ଧିବ, ତୁ ଆସୁନୁ।
ଆମ ପୁଅ ବା ସେଇଆ।
ଶୀଘ୍ର ଗାଧେଇଛି, 9ଟା ବେଳେ ଗାଧେଇଛି।
ଯାଇ ବାନ୍ଧିବ କିଏ, ମାମୁଁ ନା ଶୁଭ? ଶୁଭ ତ ବାନ୍ଧି ସାରିଛି।
ଦି ଜଣ ମିଶିକି
ସେଠି ଲକି ବାନ୍ଧିଥିଲା ଆଉ ଦି କାନରେ ଦିଟା।
ଆଉ ଗୋଟାଏ ବି ଅଲଗା ପକେଇଲା ଭଳିଆ ସବୁ ଲୋକ।
ଏ ଏମିତି କୁହନ୍ତିନି।
ବାନ୍ଧି ଭାଇ, ବାନ୍ଧି।
ଏଇ ରାକ୍ଷୀଟା ପାଖାପାଖି ମାନେ ଅଲମୋଷ୍ଟ ମିଶୁଛି ଟିକେ, ଇଏ ମଧୁ ରାକ୍ଷୀ ଆଉ ସେ ରାକ୍ଷୀ।
ହଁ, କଲର।
ଅଛି ନାଇଁ ସବୁ।
କଥା କହିଲା, କଥା କହିଲା।
ହଁ, ସେ ଆସିଥିଲା ମୋ ପାଖକୁ।
2 hours later.
ଏ ମାଡ଼ିକି ଯିବ ତାହେଲେ ପହଞ୍ଚିଯିବ। ମୁଁ ମାଡ଼ିକି ପଳେଇବି, ଆମେ ବସିପାରିବୁନି, ବାଇକ୍ ନବୁ। ବନ୍ଦ କରୁନ। ଏଇଟା ତମ ଘର ଏଇଠି ଏତେ ପାଖରେ? ଇଏ ବାପା ମା। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ 5ଟା 5:30 ବେଳେ ରେମାଳ ଡ୍ୟାମ୍। ଲାଗୁନାହିଁ କି ଦିନ ବେଳା ପହଞ୍ଚିବ ବୋଲି। ସାଙ୍ଗରେ ମାମୁନି, ବବଲି, ଗୁଡୁ, ଗୋଟେ ଛୁଆଟା ବସିଛି। ମୁଁ କେହି ନାହିଁ।
ଏ ଅନୁଗୁଳିଆ।
ସବୁ।
ବସିଛନ୍ତି, ଲାଗୁନି କାହିଁ ପହଞ୍ଚିଲା ବେଳେ, ନହେଲେ ଜଗନ୍ନାଥ ମନ୍ଦିର ବୁଲାବୁଲି କରିକି ଆସିବା।
ନାଇଁ, ଚାଲ ଯିବା ଜଗନ୍ନାଥ ମନ୍ଦିର ବୁଲିକି ଆସିବା। ରେମାଳ ଯାଇକି ମାନେ ଏତେ ସନ୍ଧ୍ୟା କିଛି ତ ଦେଖିନି, କାଇଁ ଯିବା?
ରେମାଳ ଡ୍ୟାମରେ କିଛି ନାହିଁ, ପାହାଡ଼ ପର୍ବତ ଜଙ୍ଗଲ।
ଦେଖିଦିଅ ପୁରା ଗୋଟେ ପଟ ପବନ ବସିଲେ ଲାଗିବ ଠିକ। ଭଗବାନ, ବର୍ଷା ଛେଚିଲା ରେ ବାବା। ଆଉ କଣ ଜଗନ୍ନାଥ ମନ୍ଦିର ଯିବା, ଦୁଆର ମୁହଁରେ ଛିଡ଼ା ହେଇଗଲେ ଠାକୁରଙ୍କୁ ଦେଖିବା ଏଠି ଛିଡ଼ା ହେଇକି, ଆଉ କିଛି କରିହେବନି। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଲୁ ନୂଆପଡ଼ା ଜଗନ୍ନାଥ ମନ୍ଦିର ସାମ୍ନାରେ। ବଟ୍ ସାମ୍ନାରେ ମନ୍ଦିର ଦେଖୁଛୁ, କିନ୍ତୁ ଓହ୍ଲେଇକି ଯାଇପାରୁନୁ।
କାରଣ ହେଲା ବର୍ଷା ହଉଛି।
କାରଣ ଛେଚୁଛି, ଦୋକାନ ବଜାର କିଛି ନାହିଁ, ଛେଚୁଛି। ହଉ, କଣ କହୁଛ? କିଏ କଣ କହୁଛ? କାହାର କଣ କହିବାର ଅଛି? କଣ କହୁଥିଲ ଭାଇ? ଆସନ ଯାଉନ ଗୋଟେ କଣ, ସିଏ ଯାଉନାହାନ୍ତି, ଇଏ ଆସୁନାହାନ୍ତି। ଚଢେଇ।
ହାତୀ।
ତମ ଚାହ।
ତୁ କହ ନା, ମୁଁ କହିବି। ଭାଇ ଭଉଣୀ ଦି ଜଣ ଅଛୁ ସାଙ୍ଗରେ, ହେଲା?
ହଁ, ତାପରେ?
ତ ଏଠି ତମର କିଛି
ଇଏ ମାମୁନି ବାହାରିବନି ମୋ ପାଇଁ?
ନା।
ବାହାରିବନି? କଣ ବଢିଲେ ସେ ଜଏନ୍ କରିବ, ମାନେ ମୁଁ ଏଇନା ଏକା ପାରିବି?
କିଛି ପାରିବନି, ଦି ଜଣ ଯୋଡାକୁ ଘୋଡା ସରିନ ଗୋଟେ କଣ ଏଇଟା ଅଛି ନା?
ମତେ ପାରିବନି ବାସ୍।
ଆମେ ଯୋଡାକୁ ଯୋଡା ହେଇଗଲା, ଘୋଡା କୋଉଠି
ତମେ କୁହ ଭାଇ, କୁହ ଭଉଣୀ କୁହ।
ଏମିତି କହିବନି।
ଏଇ ତ ସରିଗଲା।
ସରିଗଲା ଆଉ।
ଏଇଠି ତ ଶେଷ।
ସମ୍ମାନକୁ ଆଞ୍ଚ ଆସିବ ଆଉ।
ତାପରେ ଡାଇରେକ୍ଟ କଲ୍ ଲାଗିବ ଆଉ, ହ୍ୟାଲୋ।
ହ୍ୟାଲୋ।
ତମର ଏମିତି ନା ସରି।
କଣ କରିବା, ମାନେ ଭୋଗ ଦୋକାନ ବି ନାହିଁ।
କିଛି ନାହିଁ।
ବର୍ଷା ପାଇଁ ଯାଇଛନ୍ତି ଭାରି। ଆଉ ଛାଡୁ ବର୍ଷା।
ଛାଡ଼ିଯିବ, ଛାଡ଼ିଯିବ।
ଆମେ ଆସିଲୁ ଆଉ ଟିକେ ଆସିଲେ।
ହଁ, ହଉ, ମୁଁ ତତେ ଫୋନ୍ କରିବି ଆଉ ରାତିରେ।
ଖସିବ ଗୋଡ଼।
ଛିଡ଼ା ହେଇପଡ଼, ତାପରେ ଯିବା ଏକାଥରେ ଉପରକୁ। ତାର ବଢ଼ିଆ, ସେ ଶାଢ଼ୀ କାନି ମୁଣ୍ଡ ଦେଇଦେଇ ତାର ଆସୁଛୁ ଆଉ। ଛୁଆ ଲୋକ ଆଉଛି ତାର ଧୀରେ ଧୀରେ ଶାଢ଼ୀ ମୁଣ୍ଡରେ ଦେଇଦେଇକି ଚଢ଼େଇ। ଯା ଛିଡ଼ା ହେଇପଡ଼। ସାଙ୍ଗମାନେ, ଭାରି କଷ୍ଟରେ ହଉ ପଛେ ଆମେ ଦର୍ଶନ କରିକି ଆସିଲୁ, ହେଲା। ଆଉ ଏବେ କୁଆଡ଼େ ଯାଜପୁର ବାହାରିବ ତ ନା କୁଆଡ଼େ ଯିବା ନା ଘରକୁ? ମୁଁ ଯେ ଘରକୁ ପଳେଇବାଟା ବେଟର ହବ। ବାଟରେ ଯଦି କୋଉଠି ବର୍ଷା ଛାଡ଼ିଗଲାଣି, ଏଠି ତ କିଛି ମିଳିବନି।
ବାଟରେ ଦେଖିବା।
ବାଟରେ ଦେଖିବା।
ମିଳିବନି।
ଥପ ଥପକି ବୋଇଲାଣି ମୁଣ୍ଡରୁ।
କଣ କରିବା?
ମାନେ ବର୍ଷା ଛେଚୁଥିଲା, ବର୍ଷା ଟିକେ କମିଲା ପରେ ଆମେ ଟୁରା ଛକରେ ଅଛୁ। ଆଉ ଏଇଠି ଆମର ମଞ୍ଚୁରିଆନ୍ ଚାଟ୍ ଟିକେ ବନା ହବ, ଏଠି ଖିଆପିଆ କରିକି ଯିବା। ଜାଣିଗଲୁ ନା ସାଙ୍ଗେ ସାଙ୍ଗେ? ଶୋଇପଡ଼ୁଥିଲୁ ଗାଡ଼ିରେ, ସତ କହିବୁ?
ନା।
ଆଉ?
ମତେ ଲାଗୁଛି ମୋ ଗାଡିରେ ମୋ ପାଟିଟା ଅଧିକ ଶୁଭୁଛି, କେଚେ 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 କେଚେ।
ଆରେ, ସବୁ ଟିମ୍ରେ ଗୋଟେ ଏଣ୍ଟରଟେନର ଜଣେ ରହିବା ଦରକାର। ସମସ୍ତଙ୍କୁ ହସଉଛି ନା ନାହିଁ? ନହେଲେ ସବୁ ବୋରିଂ ହେଇକି ଶୋଇପଡ଼ନ୍ତେ ନା କଣ ମାମା?
ମତେ କହୁଛି ବଡ ପାଟି, ବଡ ପାଟି ସରିଗଲେ।
ଚାମୁଚ ଗୋଟେ ଦେବୁ ସ୍ପୁନ।
ଆଉ ଚାମଚା ଖାଉନୁ।
ଭାଇନା, ଗୋଟେ ଚାମଚଟା ଦେବ।
କେମିତି ଅଛି ଟେଷ୍ଟ?
ଆରଟା କଣ୍ଟା ଚାଟଟା ଟିକେ ବନା। ଚାଲୁ ଚାଲୁ, ଦୀପୁର ପୁରା ଏକ୍ସପିରିଏନ୍ସ ହେଇଗଲାଣି, ପୁରା ହେଭି ଏକ୍ସପିରିଏନ୍ସ ହେଇଗଲାଣି।
ମୁଁ ସେଇଥିପାଇଁ ଧରିଲି ବା। You have to understand it, okay?
ହଁ।
ଗରମ ହେଇନି ନା, ସେ ଗରମ ହେଇନି, ଗରମ ନାହିଁ।
ଗରମ ଗରମ ଯଦି ଲାଗିବ, ଆଖି ମୁଜି ଦେବୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପତ୍ର ସବୁ କିଏ ଖାଇବ?
କେମିତି ଲାଗୁଛି?
ଘାସ କିଏ ଖାଇବ?
ଅଙ୍କଲ, କେମିତି ଲାଗୁଛି?
ଆଉ ଗୋଟେ ଚାଟ ଏଇ ଯୋଉ ଚାଟ ଦେବି।
ଚଲବା।
ଓକେ, ମାନେ ପତ୍ର ଖାଇଲେ।
କହିଥିଲେ ତ ସେ ପତ୍ରଟା ଦେଇନଥାନ୍ତେ।
ମିକ୍ସ ହେଇଯାଇଛି ବା।
ତମେ ନ ଖାଇଲେ ଚାଟଟା ଦେଇଦଉନ, ଆଉ ଗୋଟେ ବିନା ପତ୍ର ବାଲା ଆଣୁନ।
ମିକ୍ସ ହେଇଯିବ ସେଠି।
ଓହୋ, ସେଟା ପୁରା ମିଶିଛି।
ନା, ସେ ଦବ ସେ।
ନମନ ଖାଇଲ? ହଁ, ମିଛରେ ହଁ ମାରୁଛ ନା କଣ? ଗୁଡୁ, କେମିତି ଲାଗୁଛି?
ଭଲ ଲାଗୁଛି।
ତୋ ଭାଷାରେ କହୁନୁ, କେମିତି?
କେମିତି ଭଲ ଲାଗୁଛି ଆଉ।
ଆଚ୍ଛା।
କେମିତି ଲାଗୁଛି?
ଖାଇଲୁ?
3 hours later.
ହଁ ଦେବୁ, ରାତିରେ ପଳେଇବ ବା, ସେଇଥିପାଇଁ ମୁଁ କ୍ଲୋଜ୍ କରୁଛି। ତ ସାଙ୍ଗମାନେ, ଆସିକି ପହଞ୍ଚିଲୁ। ଆଉ ଏଇଟା କ୍ଷୀରଟା, ଏଇଟା କ'ଣ ଗୋଟେ ପିତ୍ତଳ ଏଇଟା?
ଆରେ, ଏଇଟା ଆମର ଗୁଡ଼ ତାଟିଟା, ଆମ ଯୋଉ ଘରର ଯାଇଥିଲା।
ମୋ ଗିଫ୍ଟଟା ଦେଖା ହବ ନା?
ଏଇଟା ହଉଛି ରାକ୍ଷୀର ଗିଫ୍ଟ, ଯୋଉଟା କି ମୋ ଭାଇ ଆଣିଛନ୍ତି।
ସେଟା
ଦିଟାଙ୍କ।
ଦିଟାଙ୍କ। ଏଇଟା ଚନ୍ଦନ ରଖିଥ।
ଏଇଟାରେ ଦେଖ, ଏଇଟାରେ ଅଛି ଶାଢ଼ୀ।
ପଇତା ଚେଞ୍ଜ ହବ ଆମର। ସେମାନେ କମେଣ୍ଟ କରିବେ କେମିତି ଲାଗୁଛି।
ମାମା କହିବେ କେମିତି ଲାଗୁଛି।
ଫୁଲ ଦେଖିକି ସେ ଆଣିଛନ୍ତି, ଭଲ ଲାଗୁଛି।
ମା ଭଲ, ବାବା, ଭଲ ଲାଗୁଛି ଶାଢ଼ୀଟା? ବାବା କହିବେ ଭଲ ଲାଗୁଛି। ନାଇଁ, ଭଲ ଲାଗୁଛି।
ହଉ ହେଲା, ଶାଢ଼ୀ ଭଲ ଲାଗୁଛି। ଆଉ ରହିଲା।
ଆଉ କଣ ଅଛି? ଆଉ କଣ ଦେଖିବି?
ଆଁ?
ଅଛି।
ଆଉ ତାର ଗୋଟେ ଖେଳନା ଅଛି। ତା ପାଇଁ ଗୋଟେ ଖେଳନା ହେଇଛି।
ଚାର୍ଜରଟା।
ପୁରା ଉଠେଇଦେନି।
ଚାର୍ଜରଟା ଗୋଟେ ତାର ଅଛି, ସେଇଟା ଲଗେଇବା ପାଇଁ ତାର।
ଦେଖିବା, ଏଇଟା ଲଗେଇଦେଲ ଟିକେ।
ଏଇଟା କେମିତି ଲଗେଇବି?
ଏଟା ମତେ ବି ଜଣା ନାହିଁ। ସେଇଟା।
ଏଇଟା ଗୋଟେ ବେକରେ ଏଇଟା ବନ୍ଧା ହବ।
ବେକରେ।
ଖାଲି ଜଳେଇ ଦିଅ, ତାପରେ ବେକରେ ପକେଇବ ଆଉ।
ଏଇଥିରେ ଥିବ ନା, ଏଥିରେ ନାହିଁ।
ଦେଖିଆ। ଏଇଠି ଉପରେ ଥୋଉନୁ।
ହେଇବା ସାଙ୍ଗେ ସାଙ୍ଗେ।
ଉପରେ ଥୋ।
ନାଲି ନାଲି କଳା ଧଳା ସବୁ।
ରେଡି। ତ ଇଏ କଲର ଚେଞ୍ଜ ହବ ତାର।
ଆରେ ଛୁଆଟା ନା ମୁଁ।
ଏଇଟା ବନ୍ଧା ହବ।
ଏ ରାତି ସାରା ଜଳୁଥିବ ତାର ଆଉ। ତଉଲିଆ ଖଣ୍ଡେ ବେକରେ ପକେଇକି ଆଉ।
ସବୁଠାରୁ ବେଶୀ ଭଲ ଲାଗିଲା ଏଇ ଯୋଉ ପାଣ୍ଡା, ମୋର ବହୁତ ପସନ୍ଦ। ମୁଁ କହିଥିଲି ବି ଆମକୁ ଆଣି ଦେଇନଥିଲି।
ସିଏ ଦବନି।
ହେଲା, ଖୁସି?
ଆଉ ବହୁତ।
ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ମିଳିଗଲା ନା?
ବହୁତ ଖୁସି।
Thank you କହିଦେ।
ବେଶୀ ଖୁସି ଏଇଥିପାଇଁ, ଶାଢ଼ୀ ପାଇଁ ନାହିଁ। ୟାର ଏଇଟା ଖସି ଯାଇଛି।
ତା ଭିତରେ ଥିବ, ଦେଖ, ତା ଭିତରେ ଥିବ। ଭିତରେ ଥିଲା ଦିଟା ଦେଖ ପଡିଥିବ।
ୟାକୁ ନାଲୁକୁ ଛାଡ଼ିଦେବ ତାଙ୍କର।
ଥିଲା ଦିଟା ମୁଁ ଲଗେଇ ଅଛି ତ ହଁ।
ହଁ ଥିଲା ବା।
ଚଲ, ରେଡି ଆଉ।
କ୍ଷୀରି ଥୋଇଥିଲେ।
ହଁ, ଦେ ବୁଲେଇ ଦେ। ହଁ।
ହଁ, ଏଇଟା ତ ବେକରେ ବା।
ତାର ଫଟୋଟା ଉଠେଇଦେ। ମାନେ ଏମିତି କିଛି ଥିଲା ଆଜିର ପୁରା ଭିଡ଼ିଓ। ଆଉ କମେଣ୍ଟ କରିଦେବେ। ଆଉ ସମସ୍ତଙ୍କୁ thank you. Rakhi ପୂର୍ଣ୍ଣିମାରେ ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲଭ୍ you all. ହେଲା, ଦେଖା ହେବ ନିହାତି ଯେଉଁମାନଙ୍କ ସାଙ୍ଗରେ ଦେଖା ହେଇନି। ଆଉ ମଧୁ, ଶ୍ରାବଣୀ, ଏମାନେ ରାକ୍ଷୀ ବାନ୍ଧିଥିଲେ, ରାକ୍ଷୀ ପକେଇଥିଲେ। ହେଲା, ଆଉ ଯେଉଁମାନେ ରାକ୍ଷୀ ସବୁ ବାନ୍ଧିଲେ ଯାଇଥିଲି। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଚାଲ, ଲଭ୍ you all. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye. ତ ସାଙ୍ଗମାନେ, ମୁଁ ଆସି ନୟାପଲ୍ଲୀରେ ଅଛି ଆଉ ମୋ ସାଙ୍ଗରେ ଅଛି ଶ୍ରାବଣୀ। ହେଲା, ଆଉ ତାଙ୍କ ଘର ବ୍ରହ୍ମପୁର। ଆଉ ସେ ଭଉଣୀ ଗୋଟେ ତାଙ୍କେ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋତେ ସଡ଼ନ୍ କହିଲେ। ମୁଁ ଆଉ ଟାଇମ୍ ତ ନାହିଁ, ଦିନମାନ ଆଜି ପୁରା ବୁଲାବୁଲି ଚାଲିଛି ପୁରା। ତ ଏବେ ଆସିଲି, ସେ କହିଲେ, ଭାଇ, ଆଜି ହିଁ ରାକ୍ଷୀ ବାନ୍ଧିଦେବି। ବୋଲେ ରାକ୍ଷୀ ଦେଇ ତ ଘରେ ବାନ୍ଧିବାର। କହିଲେ, ନାଇଁ, ଆଜି ହିଁ ବାନ୍ଧିଦେବି। ସଡ଼ନ୍ ମୁଁ ବି କିଛି ଏମିତି ଗିଫ୍ଟ ଫିଫ୍ଟ ନେଇକି ଆସିନି। କେବେ ଗୋଟେ ପ୍ଲାନ୍ ହେଲେ ଆମେ ଯିବା, ବୁଲାବୁଲି କରିକି ଖିଆପିଆ କରିକି ଆସିବା। ହେଲା, ଠିକ୍ ଅଛି। ତାହେଲେ ଫାଷ୍ଟ ରାକ୍ଷୀ ଶ୍ରାବଣୀ।
ଫାଷ୍ଟ ରାକ୍ଷୀ ଆଜି।
ଚାଲ, ବାନ୍ଧିଦିଅ। କହିଥିଲେ ନହେଲେ ସେପଟିକି ବି ପଳେଇଥିଲେ ହେଇଥାନ୍ତା ନା କି ଆମ ସାଇଡ଼୍ରେ ଆରାମସେ ଖିଆପିଆ କରିକି ବୁଲିକି ଆସିଥାନ୍ତେ।
ଗୀତ ଗାଉନ।
ଗୀତ ଖାଇମି।
ବାସ୍।
ଚାଲ, ମୁଁ କିଛି ଆଣିନି ତମ ପାଇଁ, ଖାଲି ଚକୋଲେଟ୍ ନେଇକି ଆସିଛି। ମୋ ପାଇଁ ଚକୋଲେଟ୍ ନେଇକି ଆସିଛି। ଦୁଇଟା ଯାକ ତମେ ରଖିଦିଅ।
ନାଇଁ, ଏଇଟା ଆପଣ ରଖନ୍ତୁ।
ଆଉ ତାହେଲେ ଏଇଟା ମୁଁ ଖାଇବି ଆଉ ରାତିରେ ଆଜି ଆଉ ଦିହାଙ୍କେ ଖାଇବା ଆଉ।
ଏଇଟା ଫିଟେଇ ଦେଇଦେବେ।
ଏବେ ଖାଇବା କହୁଛ?
ହଁ।
ହଁ, ଫିଟେଇ ଦେବା, କ'ଣ ଅସୁବିଧା? ଏଇଟା ଗୋଟେ କଥା।
ହଁ, ଆରେ ଆରେ, thank you, thank you. ଏ ବର୍ଷ ଫାଷ୍ଟ ହୁଁ, ସେଇଠି ତମେ କହିଦିଅ।
ଭାଉଜଙ୍କୁ ବି ହାଇ କହିଦେଉ ଯାଇ। ହାଇ ଭାଉଜ।
ମୁଁ ଆଜି ଘରେ କହିଥିଲି ତାଙ୍କ କଥା। ମୁଁ କହିଲି ଶ୍ରାବଣୀ ଜଣେ ଅଛନ୍ତି, ଡାକିଛନ୍ତି, ରାକ୍ଷୀ ଦେବେ ବୋଲି। ମୁଁ କହିଲି, ଦୀପୁ, ତମେ ବି ଖଣ୍ଡେ ଖାଇଦିଅ।